ଦେଶକୁ ବ୍ୟାପିଲା ୟୁପି ନିଆଁ। ମନ୍ତ୍ରୀ ପୁଅଙ୍କ କାରନାମାକୁ ନେଇ ହଲଚଲ ଯୋଗୀ ସରକାର। କେନ୍ଦ୍ରମନ୍ତ୍ରୀଙ୍କ ପଦରୁ ହଟାଇବା ପାଇଁ, ତା ସହିତ ହତ୍ୟାକାରୀ ପୁଅର ଗିରଫ ଦାବିରେ କେନ୍ଦ୍ରକୁ ଘେରିଛନ୍ତି ବିରୋଧୀ। ସେପଟେ ଲକ୍ଷ୍ମୀପୁର-ଖେରି ହିଂସା ନେଇ ସାମ୍ନାକୁ ଆସିଲା ସାଂଘାତିକ ସତ। ବିକ୍ଷୋଭକାରୀ ଚାଷୀଙ୍କ ଉପରେ ପଛପଟୁ ଗାଡ଼ି ଚଢ଼ାଇ ଦେଇଥିଲେ ଚାଳକ। ଚାଷୀମାନେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରୁଥିବା ବେଳେ ପଛରୁ ଆସୁଥିବା ଏକ ଗାଡ଼ି ଚାଷୀଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ କେତେଜଣ ଚାଷୀ ଗାଡ଼ି ଉପରକୁ ଓଲଟି ପଡ଼ିଥିବା ବେଳେ ଅନ୍ୟ କେତେଜଣ ତଳେ ପଡ଼ିଯିବା ସହ ଘୋଷାଡ଼ି ହୋଇଯାଇଥିଲେ। ଦୁର୍ଘଟଣା ସମୟର 25 ସେକେଣ୍ଡର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ବିଜେପି ନେତାଙ୍କ ନୃଶଂସ କାଣ୍ଡକୁ ସର୍ବସମ୍ମୁଖକୁ ଆଣିଛି। ସେପଟେ ମୃତ ଚାଷୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି। ଲାଠିମାଡ଼, ବ୍ରେନ୍ ହ୍ୟାମରେଜ୍ ଓ ଘୋଷାଡ଼ି ହୋଇଯିବା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କୃଷକଙ୍କ ମୁଣ୍ଡରେ ଲାଠିମାଡ଼ ଯୋଗୁଁ ରକ୍ତ ଜମାଟ ବାନ୍ଧିବା, ଇଣ୍ଟରନାଲ ଇଞ୍ଜୁରି ମୃତ୍ୟୁର କାରଣ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି, ଯାହାକୁ ନେଇ ୟୁପି ସରକାରଙ୍କୁ ବିରୋଧୀ ଜୋରଦାର ଟାର୍ଗେଟ କରିବା ସହ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ପଦରୁ ହଟାଇବା ଓ ହତ୍ୟା ଅଭିଯୋଗରେ ତାଙ୍କ ପୁଅ ଆଶିଷଙ୍କୁ ଗିରଫ କରିବାକୁ ଦାବି ଜୋର ହୋଇଛି। ଘଟଣାକୁ ନେଇ ଆଲାହାବାଦ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଲଖିମପୁର-ଖେରି ହିଂସା ଘଟଣାର ସିବିଆଇ ତଦନ୍ତ କରିବାକୁ ପିଟିସନ ଦାୟର ହୋଇଛି।
घटना हुई है लखीमपुर में, इतनी दुर्भाग्यपूर्ण घटना, जितनी निंदा कर सकें वो कम है। दुनिया में कहीं ऐसा नहीं हुआ होगा जहां पर किसानों को, जिनको अन्नदाता कहते हैं, उन पर गाड़ी चढ़ा दी गई हो। क्या किसानों के ऊपर इस तरीके का काम कभी दुनिया में नहीं हुआ होगा जैसा भारत में हुआ है। अंग्रेजों ने भी इतना जुल्म और अन्याय नहीं किया होगा जितना भारतीय जनता पार्टी की सरकार में जुल्म और अन्याय किसानों पर हो रहा है।
किसान जिस रूप में मरे हैं वहाँ गाड़ी कुचलने के कारण, और जो लोग जा रहे हैं संवेदनशीलता प्रकट करने के लिए उन्हीं को गिरफ्तार कर रहे हैं शांति भंग करने के बाद। इसलिए मैं कहती हूँ तो जनवाद का लॉकडाउन हो रहा है यूपी में। और उस वीडियो में स्पष्ट है कि उस गाड़ी ने किसानों को कुचला है। इसके बावजूद भी अगर ये मंत्री डिफेंड कर रहा है, जस्टिफाई कर रहा है, इसका अर्थ यही है वो पद पर रहने लायक नहीं है।